ନମସ୍କାର, ମୁଁ ସତ୍ୟ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସତ୍ୟ ମୋଟିଭେସନାଲକୁ। ବନ୍ଧୁ, ଆଜି ହେଉଛି ପ୍ରେମର ଦ୍ୱିତୀୟ ଭାଗ, ଶାଶ୍ୱତ ପ୍ରେମ, ପ୍ରକୃତ ପ୍ରେମର ଦ୍ୱିତୀୟ ଭାଗ। ଆଶା କରେ ଆପଣମାନେ ପ୍ରଥମ ଭାଗରୁ ପ୍ରେମର ଆକାର ପରିଚୟ ବିଷୟରେ ନିଶ୍ଚୟ ବୁଝିପାରିଥିବେ। ଯଦି କେହି ଆପଣଙ୍କ ପ୍ରେମକୁ ବୁଝିପାରୁନାହିଁ, ସେତେବେଳେ ଆମେ କ'ଣ କରନ୍ତି? ଆମେ ଉଦାସ ହୋଇଯାଆନ୍ତି, ବଳ ପ୍ରୟୋଗ କରନ୍ତି। ସେମିତି ତ କିଛି ନଥାଏ। ଯାହାକୁ ଆପଣ ପ୍ରେମ କରିବେ, ସେ ବି ମଧ୍ୟ ଆପଣଙ୍କୁ ପ୍ରେମ କରିବେ। ପ୍ରେମ ଏକ ବସ୍ତୁ ନୁହେଁ ଯେ ଜବରଦସ୍ତ କାହା ପାଖରୁ ଅଣାଯିବ। ଯଦି ପ୍ରେମକୁ ପାଇବାର ଅଛି, ମନକୁ ଖାଲି କରି ସବୁ ସୁଖ, ଇଚ୍ଛା, ସ୍ୱାର୍ଥକୁ ତ୍ୟାଗ କରି ମନରେ ଖାଲି ସମର୍ପଣ ଭାବ ରଖିବା ପାଇଁ ପଡ଼ିବ। ଯଦି କୌଣସି କାରଣବଶତଃ ଯଦି ପ୍ରେମଠାରୁ ଦୂରେଇବାକୁ ହେବ, ତାହେଲେ ମନରେ ଶଙ୍କା ଆସିବା କଥା ନୁହେଁ। କାରଣ ପ୍ରେମ ଶରୀରରେ ନଥାଏ, ପ୍ରେମ ଥାଏ ମନ ଓ ହୃଦୟରେ। ପାପ ପୁଣ୍ୟଠାରୁ ପ୍ରେମ ହେଉଛି ଉର୍ଦ୍ଧ୍ୱରେ। ଥରେ ରାଧା କୃଷ୍ଣଙ୍କ ପାଖକୁ ଯାଇଥିଲେ। ସେହି ସମୟରେ ଶୂନ୍ୟବାଣୀ ହେଲା, ତୁମେ କୃଷ୍ଣଙ୍କ ପାଖକୁ ଗଲେ ତୁମେ ଅପବିତ୍ର ହୋଇଯିବ। ତଥାପି ରାଧା କୃଷ୍ଣଙ୍କ ପାଖକୁ ଯାଇଥିଲେ, କାରଣ ରାଧା ଭଲ ଭାବରେ ଜାଣିଥିଲେ ପ୍ରେମ ହିଁ ହେଉଛି ଦୁନିଆର ସବୁଠୁ ପବିତ୍ର। ପ୍ରେମରେ ଲାଭ କ୍ଷତି କିଛି ନଥାଏ। ପ୍ରେମରେ ଖାଲି ଲକ୍ଷ୍ୟ ଥାଏ, ଯାହାକି ଆମକୁ ଉନ୍ନତି ରାସ୍ତାରେ ଅଗ୍ରସର କରାଇଥାଏ। ଆମେ ସମସ୍ତେ ରାଧାକୃଷ୍ଣଙ୍କର ପ୍ରେମକୁ ପୂଜା କରିଥାନ୍ତି। ଥରେ କୃଷ୍ଣ ରାଧାଙ୍କୁ ପଚାରିଲେ, ତୁମର ମୋର ସମ୍ବନ୍ଧ କ'ଣ? ତୁମେ ବି ବିବାହିତ, ମୁଁ ବି ବିବାହିତ, ମୋର ସ୍ତ୍ରୀ ରୁକ୍ମଣୀ। ରାଧା ଅତି ସୁନ୍ଦର ଭାବରେ ଉତ୍ତର ଦେଇଥିଲେ, ତମେ ରୁକ୍ମଣୀଙ୍କୁ ଭଲ ପାଅ, ଆଦର କର, ଯତ୍ନ ନିଅ। ମୋ ସହିତ ତୁମର ସର୍ବପ୍ରିୟ ସଖୀ ଭଳିଆ ମୋତେ ଟିକେ ଶ୍ରଦ୍ଧା କରିବ, ପ୍ରେମ ହିଁ ଦେବ। ପ୍ରେମ ତ ସେଇ ଆତ୍ମା ସହିତ ଘନିଷ୍ଠ ହୋଇଥାଏ, ଯାହା ସହିତ ପୂର୍ବଜନ୍ମରୁ କିଛି ସମ୍ପର୍କ ଥାଏ। ନହେଲେ ମୋ ସହିତ ତୁମର ସମ୍ବନ୍ଧ କ'ଣ ପାଇଁ ହୋଇଥାନ୍ତା? ପ୍ରେମର ସମ୍ବନ୍ଧ ବିବାହ ସହିତ ନଥାଏ। ପ୍ରେମ ତ ହେଉଛି ଗୋଟିଏ ଭାବନା। ପ୍ରେମ ତ ଆତ୍ମା ସହ ହୋଇଥାଏ। ପ୍ରେମ କେବେ ଧନ, ଯୌବନ, ଜାତି କିଛି ବି ଦେଖିନଥାଏ। ଖାଲି ମନ ସହିତ ମନର ଏକ ସୂକ୍ଷ୍ମ ମିଳନ। ପ୍ରେମ ଆଖିରୁ ଆରମ୍ଭ ହୋଇ ହୃଦୟ ପର୍ଯ୍ୟନ୍ତ ଆସିଥାଏ। ଏହା ମଧ୍ୟ ହୃଦୟରୁ ଆରମ୍ଭ ହୋଇ ଆଖି ପର୍ଯ୍ୟନ୍ତ ଆସିଥାଏ। ପ୍ରେମରେ ରାଗ, ରୁଷା, ମାନ, ଅଭିମାନ ନଥାଏ, ଖାଲି ଥାଏ ମନରେ ଖୁସି। ପ୍ରେମ ଏଠି ସମସ୍ତଙ୍କ ସହ ହୋଇଥାଏ। ବାପା, ମା, ଭାଇ, ଭଉଣୀ ସମସ୍ତଙ୍କ ସହିତ ଆମର ପ୍ରେମ ହୋଇଥାଏ। ପ୍ରେମର ଅଧିକାର ପ୍ରାପ୍ୟ ହେବ ଲକ୍ଷ୍ୟ ନ ରଖି ପ୍ରେମକୁ ସମ୍ମାନ ଦିଆଯାଏ, ପୂଜା କରାଯାଏ। ପ୍ରେମ ହେଉଛି ଏକ ବିଶ୍ୱାସର ସେତୁ, ଧୈର୍ଯ୍ୟର ମହାମେରୁ। ପ୍ରେମ ଖାଲି ଭାବିଦେଲେ, କହିଦେଲେ ହୁଏ ନାହିଁ। ପ୍ରେମ ପାଇଁ ଅନେକ କର୍ତ୍ତବ୍ୟ କରିବା ପାଇଁ ପଡ଼ିଥାଏ। ଆତ୍ମାକୁ ମନ୍ଥନ କରି ତା ଭିତରୁ ସବୁ ବିକାରକୁ ଦୂର କରି ଅମୃତ ଭାବନା ଭରିବାକୁ ପଡ଼ିବ। ପ୍ରେମ ହିଁ ପୂଜା, ପ୍ରେମ ହିଁ ଶକ୍ତି, ପ୍ରେମ ହିଁ ଜୀବନର ଗତି। ପ୍ରକୃତ ପ୍ରେମ ଯଦି ଅଛି, ଆମେ ଦୁନିଆରୁ ହେବା ମୁକ୍ତି। ବନ୍ଧୁ, ଆମେ ପ୍ରେମର ସମସ୍ତ ପ୍ରକାର ପରିଭାଷା କରିସାରିବା ପରେ ଯଦି କେହି ପ୍ରେମକୁ ବୁଝିପାରୁନାହିଁ, ତାହେଲେ ତାକୁ ପୂର୍ଣ୍ଣ ସ୍ୱାଧୀନତା ଦେଇଦେବା ଦରକାର। କାରଣ ପୂର୍ଣ୍ଣ ସ୍ୱାଧୀନତା ବେଳେବେଳେ ପ୍ରେମର ପ୍ରକୃତ ପରିଭାଷାକୁ ବୁଝାଇ ଦେଇଥାଏ। ଗୀତାରେ ଶ୍ରୀକୃଷ୍ଣ କହିଛନ୍ତି, ଯାହା ହେଇଛି ଭଲ ହେଇଛି, ଯାହା ହେଇଥିଲା ଭଲ ହେଇଥିଲା, ଯାହା ହେବ ଭଲ ହିଁ ହେବ। ଯିଏ ପ୍ରେମର ପରିଭାଷା ବୁଝିପାରେ ନାହିଁ, ସେ ଭଗବାନଙ୍କୁ ବି ବୁଝିପାରେ ନାହିଁ। ମନୁଷ୍ୟ ହୃଦୟରୁ ଯେବେ ଲୋଭ ଓ ମୋହର ଅନ୍ତ ହୋଇଯାଏ, ସେତେବେଳେ ତା ଜୀବନରେ ଆଉ କୌଣସି ଜିନିଷ ହରାଇବାର ଡର ନଥାଏ। ସେ ସମ୍ପର୍କ ହେଉ ବା ସମ୍ପତ୍ତି ହେଉ ବା ପ୍ରେମ ବି ହେଉ। ପ୍ରେମ ତ ସବୁବେଳେ ହୃଦୟରୁ ବନ୍ଧାଯାଏ, ପସନ୍ଦ ନାପସନ୍ଦ ନୁହେଁ। ଯେଉଁ ସମ୍ପର୍କରେ ପସନ୍ଦ ନାପସନ୍ଦ ଦେଖାଯାଏ, ତାକୁ ପ୍ରେମ ନୁହେଁ, ସ୍ୱାର୍ଥ ବୋଲି କୁହାଯାଏ। ପ୍ରେମ ତ ହେଉଛି ପୂଜା। ପ୍ରେମ ହିଁ ସେଇମାନେ ପୂଜା କରନ୍ତି, ଯେଉଁମାନେ ଜୀବନରେ ସଚ୍ଚା ପ୍ରେମ କରିଥାନ୍ତି। ବନ୍ଧୁ, ସଚ୍ଚା ପ୍ରେମରେ ଆଧୁନିକ ଭାଷାରେ ବ୍ରେକଅପ୍ ନଥାଏ। ଏହା ମୃତ୍ୟୁ ପର୍ଯ୍ୟନ୍ତ ଅନବରତ ଚାଲିଥାଏ। ପାଖରେ ସବୁକିଛି ଏବଂ ଚାରିଆଡ଼େ ଏତେ ସବୁ ଲୋକ ଥାଇ ମଧ୍ୟ ଏ ଆଖି, ଏ ହୃଦୟ ଯାହାକୁ ଖୋଜେ, ତାହା ହିଁ ହେଉଛି ପ୍ରେମ। ଲୋକ ଚିହ୍ନିବନି ମିଠା କଥାରୁ, ଧନୀ ଜାଣିବନି ଲୁଗା ଜୋତାରୁ, ବନ୍ଧୁ ହୁଏ ନାହିଁ ଲାଭ କ୍ଷତିରୁ, ପ୍ରେମ ହୁଏ ନାହିଁ ଭଲ ରୂପରୁ। ଆଶା କରେ ମୋ କଥା ଆପଣମାନଙ୍କୁ ମନକୁ ନିଶ୍ଚୟ ଛୁଇଁଥିବ। ପ୍ରେମର ଆକାର ପରିସର ଆପଣମାନେ ନିଶ୍ଚୟ ବୁଝିପାରିଥିବେ। ଦୟାକରି ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।